ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଏକାଧିକ ସଡ଼କ ପ୍ରକଳ୍ପ କାର୍ଯ୍ୟ ପାଇଁ ସୋମବାର ଅପରାହ୍ନରେ ଶିଳାନ୍ୟାସ କରାଯାଇଛି। ଧାମନଗର ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ମଙ୍ଗଳପୁର ଶହୀଦନଗର ସଡ଼କ ସମ୍ପ୍ରସାରଣ, ସୈୟଦ ଜାଫର ଆମ୍ବିଳିଆ ଗାଁ ଫଳପୁର ସଡ଼କ ଉନ୍ନତିକରଣ, କୋଠାର କଲ୍ୟାଣ ସଡ଼କ ଉନ୍ନତିକରଣ, ପୂର୍ତ୍ତ ବିଭାଗ ରାସ୍ତାଠାରୁ ପଳିକିରି ସଡ଼କ ଏବଂ ଗ୍ରାମ୍ୟ ଉନ୍ନୟନ ରାସ୍ତାଠାରୁ ଇଚ୍ଛାତ ଇଜାହାରପୁର ସଡ଼କ ଉନ୍ନତି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଧାମନଗର ଅଞ୍ଚଳରେ ଥିବା ସମସ୍ତ ରାସ୍ତାକୁ ପର୍ଯ୍ୟାୟକ୍ରମେ ଉନ୍ନତ କରାଯାଇ ଗମନାଗମନ ବ୍ୟବସ୍ଥାକୁ ବିକଶିତ କରାଯିବ ବୋଲି ମନ୍ତ୍ରୀ ସୂରଜ କହିଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀରେ ପାଖାପାଖି 25 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭଗବାନପୁରଠୁ ଆରମ୍ଭ କରି ବୟାଙ୍ଗଡି କଲ୍ୟାଣୀ ପର୍ଯ୍ୟନ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶହୀଦ ମାର୍ଗର ଆଜି ଶିଳାନ୍ୟାସ କରାଯାଇଛି, ଯାହାକି ଆମ ଐତିହ୍ୟର ସ୍ମାରକୀ ଲୁଣିଆ ଗୁଳିକାଣ୍ଡ ସ୍ମୃତିସ୍ତମ୍ଭ ଦେଇ ସେଟା ରାସ୍ତାଟି ଯାଇଛି। ଏବଂ ଆଜି ବହୁ ପ୍ରତୀକ୍ଷିତ ଏ ପ୍ରକଳ୍ପ ଗୁଡ଼ିକୁ ଯେଉଁଭଳି ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଆମକୁ ମିଳିଥିଲା ଏବଂ ଆଜିର ଦିନରେ ବି ଜନସାଧାରଣଙ୍କର ସହଯୋଗ ରହିଛି। ଲୋକ ଚାହିଁଲେ ଏ କାମ ହେବ, ଆମେ କରିକି ଦେଖେଇଲୁ। ଏବଂ ଆଗାମୀ ଦିନମାନଙ୍କରେ ଧାମନଗରର ବିକାଶର ରୋଡ଼ମ୍ୟାପ୍ ସାଧାରଣ ଲୋକ, ଧାମନଗରବାସୀ ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ, ଏ ନିର୍ବାଚନ ମଣ୍ଡଳୀରୁ ହିଁ ଆରମ୍ଭ ହେବ। ପ୍ରଭୁଙ୍କ ନିକଟରେ ଆଜିର ଦିନରେ ଏତିକି ପ୍ରାର୍ଥନା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।